ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ହତ୍ୟା କରବାର ଗୋଟେ ମାସ ପୁରିଗଲା। କିନ୍ତୁ ଗୋଟେ ମାସ ପୁରି କ୍ରାଇମ୍ ବ୍ରାଞ୍ଚର ହାତ ଖାଲି, କୌଣସି ପ୍ରକାର ହତ୍ୟାର ବିଷୟରେ କୌଣସି ପ୍ରକାର ଯେନ୍ ରହସ୍ୟଟା ଥିଲା, ସେ ରହସ୍ୟ ରହସ୍ୟ ହେଇକି ରହିଯାଇଛି। ଆଉ ଆଜି ପର୍ଯ୍ୟନ୍ତ ନବ ଦାସ ଗୋଟେ ମାସ ଗଲା ପରେ ମଧ୍ୟ ନବ ଦାସଙ୍କର ହତ୍ୟା ରହସ୍ୟ ଉନ୍ମୋଚନ କରବାରେ କ୍ରାଇମ୍ ବ୍ରାଞ୍ଚ ବିଫଳ ହେଇଛେ। ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ପ୍ରଶ୍ନ ଆସୁଛେ। କାଲି ବି ଭୁବନେଶ୍ୱରର ରାଜରାସ୍ତା ବିଧାନସଭା ଘେରାଉ ସମୟରେ ଯାହା ହେଇଛେ, ସେଟା ସବେ ଗଣମାଧ୍ୟମରେ ଦେଖିଛନ୍। ତ ହଉ ହାଲ୍ଲା ଭିତରେ ବର୍ତ୍ତମାନ ବି ସେ ହତ୍ୟାକାରୀ ଯାହାକି ଚିହ୍ନଟ କରାଯାଉଛେ, ଗୋପାଳ କୃଷ୍ଣ ଦାସକୁ ହତ୍ୟାକାରୀ ବୋଲି କୁହାଯାଉଛେ, କିନ୍ତୁ ହତ୍ୟାର କାରଣ କାଣା, କେନ୍ କାରଣ ଲାଗି ହତ୍ୟା କରାଗଲା ନବ ଦାସକୁ, ସେଟା ସେ ବିଷୟ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ବା ସୂଚନା ନୁହେଁ ଆସେ। ତ ଆଜି କ୍ରାଇମ୍ ବ୍ରାଞ୍ଚ ତରଫରୁ ତାଙ୍କୁ ରିମାଣ୍ଡରେ ନେବାର ଲାଗି ଯୁକ୍ତିତର୍କ କରାଯାଇଥିଲା। କୋର୍ଟ ତାଙ୍କ ରାୟକେ ସଂରକ୍ଷିତ ରଖିଛନ୍। 2-3 ଦିନ ଭିତରେ ସେଟା ନିଷ୍ପତ୍ତି ନିଆଯିବା, ତାକେ ରିମାଣ୍ଡରେ ନିଆହେବା ଲାଗି। ତ ବିଭିନ୍ନ ଆଉଛେ, ବିଭିନ୍ନ ପ୍ରକାର କଥା ଆସୁଛେ। ଦିନ ଗଡ଼ବାର ସାଙ୍ଗେ ଗୋଟେ ମାସ ବିତିଗଲା। ତ ଆଜି ଆମେ ପ୍ରତିକ୍ରିୟା ନେଇଥିଲୁ ଶାସକ ଦଳର ଯେ ଟାଉନ ସଭାପତି ଅଛନ୍, ତାଙ୍କନୁ ପ୍ରତିକ୍ରିୟା ନେଇଥିଲୁ, ତଥା କିଛି ସାମାଜିକ କର୍ମୀ ଆଇନଜୀବୀନୁ ପ୍ରତିକ୍ରିୟା ନେଇଥିଲୁ ଯେ ଘଟଣାର ମାସେ ପରେ ବି ନବ ଦାସଙ୍କର ଯେନ୍ ହତ୍ୟା ରହସ୍ୟଟା ରହସ୍ୟ ହେଇକି ରହିଛେ, ଏ ରହସ୍ୟ ଖୋଲବା କି। ତ ଶୁଣୁନ୍, ଆମେ ଯଦି ବେଶୀ କହମୁ ତାଙ୍କର ଆଗକେ ଅନେକ ଲୋକର ବାଇଟ୍ ଅଛେ, ସେଟା ବି ଶୁଣମା। ତ ଆସୁନ୍, କାଣା କହୁଛନ୍ ନବ ଦାସ ହତ୍ୟା ରହସ୍ୟ ବିଷୟରେ ବିଭିନ୍ନ ରାଜନୈତିକ ଦଳର ନେତା, ଆଇନଜୀବୀ ଓ ସମାଜସେବୀ।
ମୁଁ ବସନ୍ତ ସାହୁ, ଆଇନଜୀବୀ, ଝାରସୁଗୁଡ଼ା ବାରର। ଆପଣଙ୍କର ଗୋଟେ ମାସ ହେଇଗଲାଣି, ଯେଉଁ କୋଶ୍ଚିନ୍ ଆପଣ କରୁଛନ୍ତି, ସମଗ୍ର ଓଡ଼ିଶାବାସୀ ଏଇ ଗୋଟିଏ କୋଶ୍ଚିନ୍ କରୁଛନ୍ତି ଯେ ଦିନେ ନୁହଁ, 2 ଦିନ ନୁହଁ, 5 ଦିନ ନୁହଁ, 2 ସପ୍ତାହ ନୁହଁ, ଗୋଟେ ମାସ ହେଇଗଲା। ଯଦି ଗୋଟିଏ ମାସ ଭିତରେ କ୍ରାଇମବ୍ରାଞ୍ଚ କାଳେ ଭଲ ସଂସ୍ଥା ବୋଲେ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଆଉ ହୁଏତ ପୋଲିସ କରିଥିଲେ ବୋଧେ ସରିଯାଆନ୍ତାଣି ଏଇ ଜିନିଷ। ଯଦି ଗୋପାଳ ଦାସ ଯିଏ ଅଭିଯୁକ୍ତ, ସେ ମର୍ଡ଼ର କରିଛି ଆପଣ କହୁଛନ୍ତି ବା ସମସ୍ତେ କହୁଛନ୍ତି ଯେଉଁଟା ଆସିଛି ଆଉ ସେ ତ ଯଦି ମର୍ଡ଼ର କଲା, ଠିକ୍ ଅଛି, ମର୍ଡ଼ରର ମୋଟିଭ୍ କ'ଣ, କ'ଣ ପାଇଁ ମର୍ଡ଼ର କଲା, କିଏ ତା ପଛରେ ଅଛନ୍ତି, କିଛି ଆଉ କୌଣସି ପ୍ରକାର ଏଥିରେ କିଛି ଯୋଜନାବଦ୍ଧ କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିରୀକୃତ ହେଇଥିଲା କି କର କ୍ରାଇମବ୍ରାଞ୍ଚ? ତ କ୍ରାଇମବ୍ରାଞ୍ଚକୁ ଅସୁବିଧା କେଉଁଠୁ ହେଲା? ଆମେ ତ କହୁଛୁ, ସମସ୍ତେ କହୁଛନ୍ତି ସାରା ଓଡ଼ିଶା ଯେ ଆପଣ ଆସିକି କୁହନ୍ତୁ, ସବୁ କେସ୍ରେ ତ କହୁଥିଲେ, ବର୍ତ୍ତମାନ କୁହନ୍ତୁ ଏଇତକ ଯାଇଛି, ଏଇ ପର୍ଯ୍ୟନ୍ତ ଆମେ ପ୍ରୋଗ୍ରେସ୍ କରିଛୁ, ଆଉ ତାର ମୋଟିଭଟା ଏଇଆ, କିମ୍ବା ଅନ୍ୟ କେଉଁ ଦିଗରୁ ଷଡ଼ଯନ୍ତ୍ର ହେଇ। ସେ ଜଣେ ରାଜନେତା ଥିଲେ, ସେ ଜଣେ ବିଶିଷ୍ଟ ନେତା, ନୋ ଡାଉଟ୍, ପଶ୍ଚିମ ଓଡ଼ିଶା କ'ଣ ସମଗ୍ର ଓଡ଼ିଶାର ଜଣେ ସୁନାମଧନ୍ୟ ନେତା ଥିଲେ, ଯାହା ଆପଣମାନେ ଜାଣିଥିବେ। ତେଣୁ କଥା ହେଉଛି ତାଙ୍କର ଯଦି ମର୍ଡ଼ର ହେଇଛି, ଏଇଭଳି ଶିଥିଳତା ଗ୍ରହଣ କରିବ ଓଡ଼ିଶା ସରକାର ବା କ୍ରାଇମବ୍ରାଞ୍ଚ, ତାହେଲେ ଦିଗହରା ହେଉଛି ବୋଧେ। ଆପଣଙ୍କର ନ୍ୟୁଜ୍ର ସବୁ ମିଡ଼ିଆ ହେଲା, ଆପଣଙ୍କର ଖବରକାଗଜ ହେଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ଆପଣଙ୍କର ମୋବାଇଲ ଜରିଆରେ ହେଲା, ସେ ନ୍ୟୁଜ୍ ଆଜି ପୁରୁଣା ହେବାକୁ ବସିଲାଣି। ବୋଧହୁଏ ସେ ଫ୍ରଣ୍ଟ ପେଜ୍ ନ୍ୟୁଜ୍ ଥିଲା, ବର୍ତ୍ତମାନ ଲାଷ୍ଟ ପେଜ୍ ନ୍ୟୁଜ୍ ହେବାକୁ ବସିଲାଣି। ଆଉ ମାସେ ପରେ ବୋଧେ ଲିଭିଯିବ ଜନସାଧାରଣଙ୍କ ଇଏରୁ। ତେଣୁ ଏହା ଅତି ଅତି ଗ୍ରହଣଯୋଗ୍ୟ କଥା ନୁହେଁ ଓଡ଼ିଶାର 430।
ପ୍ରକୃତ ତଥ୍ୟ ଲୋକଲୋଚନକେ ଆସିବା କି ସାର୍, ସେଟା ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ପ୍ରକୃତ ଲୋକଲୋଚନ ତ ଆସିନି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଲୋକଲୋଚନ ଆପଣ ଆଣିପାରିଲେନି। ବିଧାନସଭାଟି ଚାଲିଛି, ବିଧାନସଭାରେ ଆପଣଙ୍କର ସମସ୍ତ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେଠି ବି ଉତ୍ତର କିଛି ଆସୁନି। କ୍ରାଇମବ୍ରାଞ୍ଚ ନୀରବ ରହୁଛି। ଗୋଟିଏ ଜାଗାରେ ଫୋକସ୍ ଦିଆ ସେ ମାରିଛି, ମାରିଛି, ଆଉ କ'ଣ? ଯଦି ବି ମାରିଛି ବୋଲି ସତ୍ୟ ଥାଏ, ସେ କାହିଁକି ମାରିଲା? ଜଣଙ୍କର ଗୋଟେ ତ କଜ୍ ଅଫ୍ ଇଏ ଥବ ଆକ୍ସନ୍। ସେ କ'ଣ ପାଇଁ ଆକ୍ସନ୍ ନେଲା, କ'ଣ ପାଇଁ ଗଲା, ତା ପଛରେ ଆଉ କିଏ ଅଛି କି, ଆଉ କେଉଁ ଗୋଷ୍ଠୀ ଅଛନ୍ତି, କିମ୍ବା ଯେଉଁ କଥା ହେଉଛି ଏଇଟା କୋଇଲା ଅଞ୍ଚଳ, କୋଇଲାର ବିଜନେସ୍ କ'ଣ କାଳେ ଥିଲା ବୋଲି କହୁଛନ୍ତି ସ୍ୱର୍ଗତ ଦାସଙ୍କର। ଆଉ ଯଦି ତାହା ହେଇଥିବ, ସେ ଦିଗରେ କ'ଣ, ସେ ଦିଗରେ ତ ଯିବା କଥା କି ନାହିଁ? କନସ୍ପିରେସି କ'ଣ ରହିଲା, ମୋଟିଭ୍ କ'ଣ ହେଲା, ଇଣ୍ଟେନସନ୍ କ'ଣ ରହିଲା କି ସଡନ୍ ପ୍ରୋଭୋକେସନ୍, ସବୁ ଜିନିଷଟା ଆପଣ ଆଣିବେ। କ'ଣ ପାଇଁ ଏଇଟା ଆଜି ହିୟରିଂ ଷ୍ଟେଜ୍ରେ ବସିଲାଣି, କେସ୍ ଆରମ୍ଭ ହେଲାଣି, ଏ ପର୍ଯ୍ୟନ୍ତ ହେଇଛି, ପୁନର୍ବାର ଆପଣ ଆପ୍ଲାଏ କରୁଛନ୍ତି ଆମେ ଆମେରିକା ନେବୁ।
କିଛି ସନ୍ଦେହ ଭିତରେ ରହୁଛି କି ସାର୍?
ସନ୍ଦେହ ନିଶ୍ଚିତ ରହୁଛି। ଇଏ ମର୍ଡ଼ର କେସ୍ରେ ନିଶ୍ଚିତ ଭାବରେ ସନ୍ଦେହ ରହୁଛି, ଯେଭଳି କି ଆପଣ ସ୍ୱାସ୍ଥ୍ୟମନ୍ତ୍ରୀକି ମାରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମରା ହେଇଛି, ଭାରତବର୍ଷରେ କେଉଁଠି ହେଇଥିଲା? ଏଇଟା ଭାରତର ପ୍ରଥମ ଘଟଣା। ତେଣୁ ଏ ଦିଗରେ ଆପଣ ସେନ୍ସିଟିଭ୍ ମ୍ୟାଟରଟା ଏଇଟା, ଏ ମ୍ୟାଟରକୁ ଆପଣ ତୁରନ୍ତ ଯେତେ ଶୀଘ୍ର ପାରୁଛନ୍ତି ଫ୍ଲାସ୍ କରନ୍ତୁ। ଯେଉଁ ବିପ୍ଳବର ବହ୍ନି ଜଳୁଛି ଓଡ଼ିଶାରେ, ଏହା ଭଲ ନୁହେଁ। ଏହା ନିଶ୍ଚିତ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯାହାକି ପ୍ରଶାସନ ବା ଶାସନ ଆଜି କେଉଁ ପଟକୁ ଯାଇଛି ବୋଲି ଲୋକ ବର୍ତ୍ତମାନ ଯେଉଁଟା କଥା ହେଉଛନ୍ତି ବା ବୁଦ୍ଧିଜୀବୀମାନେ ବି କଥା ହେଉଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ, ଏହା ଦିଗହରା, ଏହା ଏକଦମ କୌଣସି ମୋଟିଭ୍ ଆସୁନି କ'ଣ ପାଇଁ ମର୍ଡ଼ର କରାହେଲା। ମୁଖ୍ୟ ମୋଟିଭ୍ କାହିଁକି ସେ ମାରିଲା, ମାରିଛି ତାହା ଠିକ୍, ଯାହା ସମସ୍ତେ କଥା ହେଉଛନ୍ତି। ଆମେ ତ ଯେହେତୁ ଆଇନଜୀବୀ, ତେଣୁ କଥା ହେଉଛି ଯଦି ସେ ମାରିଛି ବୋଲି କହୁଛନ୍ତି, ତାକୁ ଆରେଷ୍ଟ କରିଛନ୍ତି, ସେ ତ ଭିତରେ ଅଛି, ସରିଲା କାମ। କାହିଁକି ମାରିଲା, ଏଇ ଜିନିଷଟା ଜାଣିବା ପାଇଁ ଓଡ଼ିଶାବାସୀ ଏକଦମ ସମସ୍ତେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି, ଯାହାକୁ ବିଳମ୍ବ କରୁଛନ୍ତି ଜାଣି ଶୁଣିକିରି ବୋଧହୁଏ ସରକାର କିମ୍ବା ଆପଣଙ୍କର କ୍ରାଇମବ୍ରାଞ୍ଚ।
ଆଜ୍ଞା, ମୁଇଁ ହେଲି ନରେଶ ନାୟକ, ଜଣେ ଓକିଲ ଏବଂ ସମାଜସେବୀ। କଥା ହଉଛେ ଯେ ଆଜ୍ଞା, ଯେନ୍ ରହସ୍ୟାବୃତ ହେଇକରି ଯେନ୍ ଆରେଞ୍ଜ ମର୍ଡ଼ରଟା ହେଲା, ଆମର୍ ଜଣେ ବାହୁବଳୀ ନେତା କହୁନ୍ କିମ୍ବା ବାହୁବଳୀ ବିଜନେସମ୍ୟାନ୍ କହୁନ୍, ଆମର୍ ପଶ୍ଚିମ ଓଡ଼ିଶାର ନବ ଦାସ, ସେ ହିସାବରେ ତାଙ୍କର୍ ଯେନ୍ ମର୍ଡ଼ର ହେଇଛେ, ଗୁଲିକାଣ୍ଡ ହେଇଛେ, ଇଟା ଗୁଟେ ତାର ମାନେ ଯେନ୍ କ୍ରାଇମ୍ ବ୍ରାଞ୍ଚ ଯେନ୍ ତଦନ୍ତ କରୁଛେ, ଇଟା ସେ ଉଇଲ୍ ଲେଖେଟା ପରସ୍ତ ପରସ୍ତ ବାହାରବା, ଲାଷ୍ଟରେ କିଛି ରିଜଲ୍ଟ କିଛି ନାଇଁ ବାହାରେ। ତେଣୁ କରି ମୁଇଁ କହେମି ଯେ ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛେ, ଯେନ୍ଟାକି ଛୋଟ ନୁ ବଡ଼ ତକ୍ ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଛେ। ଆଉ ଗୋପାଳ ଦାସ ଗୋଟେ ମୋହରା ଏ, ଗୋପାଳ ଦାସକେ ଗୋଟେ ମୋହରା ହିସାବରେ ୟୁଜ୍ କରାଯାଇଛେ। ଆଉ ଯଦି ଇତାର ଯଦି ତଲ୍ ତକ୍ ତାର ଏକଦମ ଶେଷ ପର୍ଯ୍ୟନ୍ତ ତାକେ ଯଦି ଆମେ ସରକାର ଯଦି ଚାହୁଁଛନ୍, ତାଙ୍କର ଯଦି ଆନ୍ତରିକତା ଅଛି ନବ ଦାସ ମର୍ଡ଼ର କେସ୍ର ପର୍ଦ୍ଦାଫାଶ ହଉ, ଏଥିରେ କେନ୍ କେନ୍ ବଡ଼ ନୁ ତଲ୍ ଲୋକ ତକ୍ କେନ୍ କେନ୍ ମାନେ ଇନଭଲ୍ଭ ଅଛନ୍, ତାର ଯଦି ଆମେ ଜାନବାର୍ ଲାଗି ଚାହୁଁଛୁଁ, ହେଲେ ସରକାର ଇ ତଦନ୍ତକେ CBIକେ ହ୍ୟାଣ୍ଡ ଓଭର କରୁ। ଆଉ ଯେନ୍ ଯେନ୍ ଲୋକମାନଙ୍କର ମାନେ ନାଁ ଆସୁଛେ, ଶୁଣା ଜଣା ବି ହଉଛେ, ତାଙ୍କର ଫୋନ୍ ନମ୍ବରର ତଥ୍ୟ ବାହାର କରାଯାଉ, ପାଏନ୍ ପାଏନ୍ ବାହାରିଯିବା, ଗୁରସ୍ ଗୁରସ୍ ହେଇଯିବା। ଆଉ ମୁଇଁ ନିଶ୍ଚିତ ଭାବରେ କହେମି ଯେ ଇଟା ଗୋଟେ ବଡ଼ ଷଡ଼ଯନ୍ତ୍ରର ଗୋଟେ ହିସ୍ସା ଏ। ତାଙ୍କର ଯେନ୍ ସାମ୍ରାଜ୍ୟ ଅଛେ, ବିଜନେସ୍ ସାମ୍ରାଜ୍ୟ, ସେ ବହୁତ ଗୁଡ଼ିଏ ବିଜନେସ୍ରେ ଇନଭଲ୍ଭ ଅଛନ୍, ଡାଇରେକ୍ଟଲି ଇନଡାଇରେକ୍ଟଲି ସିଣ୍ଡିକେଟ୍ ଥ୍ରୁରୁ ହଉ କିମ୍ବା ଅନ୍ୟ ହିସାବରେ ହଉ। ଏବଂ ପଲିଟିକ୍ସ ବି ପଶ୍ଚିମ ଓଡ଼ିଶାର ଜଣେ ବାହୁବଳୀ ନେତା ହିସାବରେ ତାଙ୍କର ଦବଦବା ଧୀରେ ଧୀରେ ବଢ଼ତେ ଯାଉଥିଲା, ଯାହାକି ଅସୁହା ହେଇଗଲା ବଡ଼ ବଡ଼ିଆମାନଙ୍କୁ, ତେଣୁକରି ତାଙ୍କୁ ରାସ୍ତାରୁ ହଟେଇ ଦେଲେ। ଆଉ ଇତାର ତଦନ୍ତ ଯଦି CBI ଭଳିଆ ଯଦି ସଂସ୍ଥା ଯଦି କରାହେବା ଏବଂ ତାର ତଥ୍ୟ ନେକେ ଏକଦମ ତାଙ୍କର ଆନ୍ତରିକତା ସରକାର ଯଦି ଦେଖାବେ, ହେଲେ ତାର ନିଷ୍କର୍ଷ ବାହାରବା, ନହେଲେ ଏଥିରେ କିଛି ନାଇଁ ବାହାରେ, ପରସ୍ତ ପରସ୍ତ ଉଇଲ୍ ଲେଖେ ସରିଯିବା। ନିଶ୍ଚିତ ଭାବରେ ଆଜ୍ଞା, ଓଡ଼ିଶା ସରକାର ଏବେ ସ୍ୱେଚ୍ଛାଚାରୀ ହେଇଗଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଇନ ତାଙ୍କର ଗୋଟେ ମନ୍ତ୍ରୀକୁ ଗୁଲି କରାଗଲା, ତାର ଯଦି ବିରୋଧ କରଲା ବେଳେ ତାଙ୍କୁ ଯଦି ଅସହିଷ୍ଣୁତା ଦେଖାଉଛନ୍ ସେମାନେ, ତ ଇତାରୁ ମାନେ ଦୁର୍ଭାଗ୍ୟପୂର୍ଣ୍ଣ କଥା କାଣା ହେଇପାରେ? ତ ଏଥିରେ କାହିଁ ନା କାହିଁ ପାର୍ଟିର ସୁପ୍ରିମୋର ଯେନ୍ ବଡ଼ ହୁଅନ୍ତୁ କିମ୍ବା ତାଙ୍କର ତଳେ ଯେନ୍ ମାନେ ତାଙ୍କୁ ଶାସନ କଳକେ ଚଲଉଛନ୍ ବିଜେଡ଼ିର, ଏଥିରେ ତାଙ୍କର
ଇଏ ଉପରେ ଗୋଟେ ଜିନିଷ ସବୁବେଳେ ଚିନ୍ତା କରିବେ କି ଯେତେ ଗୁରୁତର ଅପରାଧ ହେସି, ତାର ତଦନ୍ତ ବି ସେତିକି ଗୁରୁତର ଭାବରେ ହେସି। ଆଉ ତଦନ୍ତ ଯେବେ ଚାଲିଛି, ସେ ତଦନ୍ତକାରୀ ସଂସ୍ଥା ବହୁତ ଜିନିଷକୁ ତଦନ୍ତ କରୁଛି। ସେଥିରେ ସବୁବେଳେ ମୋଟିଭ ଇଣ୍ଟେନସନକୁ ସେମାନେ ଡିକ୍ଲେୟାର ନାଇଁ କରନ୍ତି। ଯେବେ ତଦନ୍ତ ଚାଲିଛେ, ତାର ରିଜଲ୍ଟ ଜରୁର ବାହାରବା। ଆଉ ତଦନ୍ତ ଉପରେ ସଦା ସର୍ବଦା ଗୋଟେ ଜିନିଷ ବିଶ୍ୱାସ ରଖବାର କଥା କି ଆଇନଗତ ଭାବେ ବି ତାଙ୍କୁ 120 ଦିନ ଦିଆହେଉଛି ଇନଭେଷ୍ଟିଗେସନ୍ କରବା ଲାଗି। ସେ 120 ଦିନ ଭିତରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେବା ଆଉ କମ୍ପ୍ଲିଟ୍ ହେଇକରି ଯେନ୍ ତଥ୍ୟ ବାହାରବା, ତାହାର ଉପରେ ଯଦି କମେଣ୍ଟ ହେଲେ ତାକୁ ସହଜ ରୂପରେ ଲୋକେ ଗ୍ରହଣ କରିପାରିବେ। ଆଉ ତଦନ୍ତକାରୀ ଯେନ୍ ସଂସ୍ଥା ଅଛି, ସେ ଡିସକ୍ଲୋଜର ଫାଇନାଲ ରିପୋର୍ଟରେ ହିଁ କରିବେ। ଆଜ୍ଞା, ଦୁଇଟା ଜିନିଷ ସବୁବେଳେ ଚିନ୍ତା କରିବେ। କେନ୍ସି ଅଭିଯୋଗ ଯେବେ ଆସୁଛି, ଅଭିଯୋଗର ଆଧାର ତଥ୍ୟ ସବୁ ବାହାର କରିକି କ୍ରାଇମ୍ ବ୍ରାଞ୍ଚର ଯେନ୍ ଇଣ୍ଡିପେଣ୍ଡେନ୍ସି ଅଛି, ତାକୁ ଚ୍ୟାଲେଞ୍ଜ କରିବା ପୂର୍ବରୁ ଗୋଟେ ଜିନିଷ ଚିନ୍ତା କରବାର କଥା ସବୁବେଳେ ଯେ ଗୋଟେ ତଦନ୍ତକାରୀ ସଂସ୍ଥା କାହାକୁ ଜେଲ୍ ଭିତରକୁ ପଶାବା ଲାଗି, କାହାକୁ ଫସାବା ଲାଗି ନା, ତଦନ୍ତ ତଥ୍ୟଗତ ହେବାର କଥା। ତଥ୍ୟ ଆଣିକି ସେ କୋର୍ଟକୁ ଥୋଇବାର କଥା। ସେ ଯେନ୍ ତଥ୍ୟ ବାହାରୁଛି ତାକୁ ଲୋକେ ଗ୍ରହଣ କେତେ କରିବେ, ସେ ନାନ ଜୁଡ଼ିସିଆଲ କୋର୍ଟ କେତେ ଗ୍ରହଣ କରିବ, ସେ ହେଉଛି ବଡ଼ କଥା। ଆଜ୍ଞା, ବିଶ୍ୱାସ ତ କରବା ଲାଗି ପଡ଼ବା ଯେ ଗୋଟେ ସଂସ୍ଥା, ସେ ପୁଲିସ ଥାଉ, କ୍ରାଇମବ୍ରାଞ୍ଚ ଥାଉ କି ଅନ୍ୟ କୌଣସି ସଂସ୍ଥା ଥାଉ, ଯେନ୍ ବି ସଂସ୍ଥା ଯେବେ ତଦନ୍ତ କରୁଛନ୍ ସେମାନେ ମ୍ୟାଜିସିଆନ୍ ନୁହଁ। ସେମାନେ ଦିନେ ଥି ସବୁ ଜିନିଷ ବାହାର କରି ଦେଇନାହାନ୍ତି। ତଥ୍ୟଗତ ଭାବରେ ତାର ବିବେଚନା ହେଉଛି, ତାର ଇନଭେଷ୍ଟିଗେସନ୍ ହେଉଛି। ସେଇ ଇନଭେଷ୍ଟିଗେସନରେ ତଥ୍ୟ ବାହାରିକି ଆସିବା, ଇଏ ମୋର ବିଶ୍ୱାସ।